ଦେଖନ୍ତୁ, ଯେତେବେଳେ ଆମେ ଦେଖିଲୁ ଇଲେକ୍ଟ୍ରାଲ ବଣ୍ଡ 9259 କୋଟି ଟଙ୍କା, ସେତେବେଳେ ବି ଅଜବ ଶୁଣାଯାଉଥିଲା। ଏତେ ଟଙ୍କା ଓଡ଼ିଶାର ଗୋଟେ ଛୋଟିଆ ରାଜ୍ୟ, ଯେଉଁ ରାଜ୍ୟକୁ ଗରିବ ରାଜ୍ୟ କହୁଛନ୍ତି ମୁଖ୍ୟମନ୍ତ୍ରୀ, ଯେଉଁ ରାଜ୍ୟରେ ଖଣି ଅଛି, ପାଣି ଅଛି, ସବୁକୁ ବିକି ଦେଇଛନ୍ତି। ତାର ପ୍ରମାଣ ଆପଣମାନେ ପଛରେ ଦେଖୁଥିବେ। ତ ଲୋକ ଏବେ ଗୋଟେ ଗୋଲି ଖାଉଛନ୍ତି। ଯେମିତି ନବୀନ ବାବୁ ତାଙ୍କର ଫିକ୍ସ କରିକି, ମ୍ୟାଚ୍ ଫିକ୍ସ କରିକି କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଲୋକଙ୍କୁ ଗୋଲି ଦେଖାଉଛନ୍ତି ଆମେ ବିଜେପି ଏଗେନଷ୍ଟ ଲଢ଼ୁଛୁ, କିନ୍ତୁ ମିଶିକି ଲଢ଼ୁଛନ୍ତି। ଆପଣ ସେମାନେ ମିଶିକି ତ ଗୋଟେ କ୍ୟାଣ୍ଡିଡେଟ୍ ଦେଉଛନ୍ତି। ତ ଏମାନେ ସମସ୍ତେ ଗୋଟେ ପାନ ଦୋକାନ ନିଜେ ଖୋଲିଛନ୍ତି। ଆମେ ତାଙ୍କ ପାନ ଆଣିକି ଲୋକଙ୍କୁ ବାଣ୍ଟୁଛୁ ଯେ ଆପଣମାନେ ଯେଉଁ ପଇସାରେ ପାନ ବିକିଛନ୍ତି, ସେ ପଇସାଟା ହେଉଛି ସାଧାରଣ ଲୋକଙ୍କର। ଯେଉଁ ସାଧାରଣ ଲୋକମାନେ ଏଇଠି ବୁଲୁଛନ୍ତି, ତାଙ୍କ ଟ୍ୟାକ୍ସ ପଇସାର ପାନ ଇଏ ତାଙ୍କୁ ଖାଇବାକୁ ଦିଆହେଉଛି। କ'ଣ ପାଇଁ ନା ଆପଣ ଦୁର୍ନୀତିର ଲିଷ୍ଟ ଦେଖିପାରୁଥିବେ। କେଉଁ ଗୋଟେ ଓଡ଼ିଶା ଛୋଟିଆ ରାଜ୍ୟ ଯଦି ଏତେ ଦୁର୍ନୀତି, ତାହେଲେ ଲୋକଙ୍କୁ ଆପଣ ଚାକିରି କାହିଁ ଦେଉନାହାନ୍ତି? ଗରିବ ଲୋକ ଖାଇବାକୁ କାହିଁ ପାଉନାହାନ୍ତି? ରୋଡ଼ ସାଇଡ଼ରେ ଲୋକ ଶୋଉଛନ୍ତି କ'ଣ ପାଇଁ? ଏମାନେ ଦୁର୍ନୀତି କରିବା ପାଇଁ ଆସୁଛନ୍ତି। 5 ବର୍ଷର ଦୁର୍ନୀତି ଦେଖିବେ, ନବୀନ ବାବୁ 4 ବର୍ଷ ବାହାରିବେନି, ଠିକ୍ ନିର୍ବାଚନ ବେଳେ ବାହାରିବେ। କାରଣ ତାଙ୍କୁ ବି ଗୋଟେ ପାନ ଦିଆଯାଉଛି, ନିର୍ବାଚନୀ ପାନ। ସେ ପାନଟି ଖାଉଛନ୍ତି, ଲୋକଙ୍କୁ ବି ସେ ପାନଟି ବାଣ୍ଟୁଛନ୍ତି। ଦେଖନ୍ତୁ, ଲୋକଙ୍କୁ ଦରକାର ଯାହା ଆମେ ଆପଣ ଦେଖିଥିବେ, ପୂର୍ବରୁ ଯେତେବେଳେ କଂଗ୍ରେସ ଷ୍ଟ୍ରାଇକ୍ କରେ, ଆପଣ ମାର୍କ କରିଥିବେ, ପୂର୍ବରୁ ସବୁବେଳେ ଗଣ୍ଡଗୋଳ ହୁଏ, ବାଡ଼ାବାଡ଼ି ହୁଏ। ବଟ୍ ଯେତେବେଳେ ଛାତ୍ର କଂଗ୍ରେସ ସଭାପତି, ଯୁବ କଂଗ୍ରେସ ସଭାପତି, ଆମ ଜେନେରେସନ୍ କଥା ଆସିଲା, ଆମେ ଲୋକଙ୍କୁ ଚକୋଲେଟ୍ ଦେଇକି ବୁଝେଇଲୁ ଆଉ ଲୋକ ଆମ କଥାକୁ ଶୁଣିଲେ। ତ ଲୋକଙ୍କୁ ୟୁନିକ୍ ଜିନିଷ ଦରକାର। ତ ଆମେ ତ ଦେଖିଲୁ ଲୋକ ଏତେ ଜିନିଷକୁ କାହା ପାଖରେ ସମୟ ନାହିଁ। ଲୋକ ଗାଡ଼ିରେ ଯାଉଛନ୍ତି, ସମୟ ନାହିଁ ଆଜ୍ଞା ଦେଖିବା ପାଇଁ କେତେ ଟଙ୍କା ସ୍କାମ୍ ହେଇଛି। ବଟ୍ ଯିଏ ପାନଟେ ଖାଇବ, 2 ସେକେଣ୍ଡ ପଢ଼ିବ ଏ ସ୍କାମ୍ଟା କ'ଣ ହେଇଛି। ଆଉ ସେ ପଇସାଟି ଆମର ଓଡ଼ିଆ ଜାତିର ପଇସା, ଓଡ଼ିଶା ମାଟିର ପଇସା, ଆମ ମାଟି ପାଣି ପବନର ପଇସା, ତାକୁ ଶାଗ ମାଛ ଦରରେ ବିକ୍ରି କରିଦିଆଯାଇଛି। ତା ପାଇଁ ଆମେ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ କରୁଛୁ, ଲୋକଙ୍କୁ ଜଣାଇବା ପାଇଁ ଯେ ଆମରି ପଇସାକୁ ବିକି ଦିଆଯାଇଛି ଆଉ ଆମେ ସେଇ ମୁଖ୍ୟମନ୍ତ୍ରୀଙ୍କ ବାହା ବାହା କରୁଛୁ।